मन्दाकिनी सलिलचन्दनचर्चिताय नन्दीश्वर प्रमथनाथ महेश्वराय मन्दारपुष्प बहुपुष्पसुपूजिताय तस्मै मकाराय नमः शिवाय।
ତେବେ ଦର୍ଶକ ବନ୍ଧୁ, ସମୟ ହେଇଗଲାଣି ଆଜି ମେଗା ଅଡିସନ ରାଉଣ୍ଡର ଶେଷ ଗ୍ରୁପକୁ ମଞ୍ଚକୁ ସ୍ୱାଗତ କରିବା ଆଉ ଶେଷ ଗ୍ରୁପରେ ଆମର ଶେଷ ଦୁଇ ଜଣ ପ୍ରତିଯୋଗୀଙ୍କୁ ମଞ୍ଚକୁ welcome କରିବା।
ନମସ୍କାର ସାର୍, ନମସ୍କାର ମ୍ୟାମ୍। ମୋ ନାଁ ବୈଶାଖୀ ଭୂୟାଁ, ମୁଁ ନୟାଗଡ଼ରୁ ଆସିଛି।
ନମସ୍କାର ମ୍ୟାମ୍, ନମସ୍କାର ସାର୍। ମୁଁ ଭାଗ୍ୟଲକ୍ଷ୍ମୀ ଦାସ, ମୁଁ ଭୁବନେଶ୍ୱରରୁ ଆସିଛି।
ଭାଗ୍ୟଲକ୍ଷ୍ମୀ, ତମେ ବ୍ୟାକ୍ ଷ୍ଟେଜ୍ରେ ଅପେକ୍ଷା କର, ଆମେ ବୈଶାଖୀଙ୍କ ପରଫର୍ମାନ୍ସ ଦେଖିବା। ରେଡି?
ଆଜ୍ଞା।
Music please.
नागेन्द्रहाराय त्रिलोचनाय भस्माङ्गरागाय महेश्वराय नित्याय शुद्धाय दिगम्बराय तस्मै नकाराय नमः शिवाय। नमः शिवाय, नमः शिवाय। मन्दाकिनी सलिलचन्दनचर्चिताय नन्दीश्वर प्रमथनाथ महेश्वराय मन्दारपुष्प बहुपुष्पसुपूजिताय तस्मै मकाराय नमः शिवाय। नमः शिवाय, नमः शिवाय। शिवाय गौरी वदनाब्जवृन्द सूर्याय दक्षाध्वरनाशकाय श्रीनीलकण्ठाय वृषध्वजाय तस्मै शिकाराय नमः शिवाय। नमः शिवाय, नमः शिवाय।
ବୈଶାଖୀ, ବହୁତ ଭଲ ପରଫର୍ମ କଲ। ତମେ ବ୍ୟାକ୍ ଷ୍ଟେଜ୍ରେ ଥାଅ, ଆମେ ତମକୁ ରେଜଲ୍ଟ ଜଣେଇବୁ। ନେକ୍ସଟ ଦେବଦାସୀ ପ୍ଲିଜ୍।
Bhagyalakshmi, ready? Cue music.
ଜଜେସ୍, ପରଫର୍ମାନ୍ସ ଶେଷ ହୋଇଯାଇଛି, ଏବେ ସମୟ ହେଉଛି ଆପଣଙ୍କର କମେଣ୍ଟସର, କ'ଣ କହିବେ?
ବୈଶାଖୀ, ତମଠୁ ଆଜ୍ ୟୁଜୁଆଲ୍ ସବୁବେଳେ ହାଇ ଏକ୍ସପେକ୍ଟେସନ୍ ରହିଛି।
ଆଜ୍ଞା ମ୍ୟାମ୍।
ତମେ ଅଡ଼ିସନ୍ ରାଉଣ୍ଡରେ ହିଁ ଆମକୁ ସମସ୍ତଙ୍କୁ ବହୁତ ଇମ୍ପ୍ରେସ୍ କରିଥିଲ। ତମ ପୋଶ୍ଚର୍ସ ହଉ, ତମର ଏକ୍ସପ୍ରେସନ୍ସ ହଉ, ତମର ମୁଦ୍ରା ହଉ, ସବୁ ଜିନିଷରେ ଏତେ ପରଫେକ୍ସନ୍। ଆଉ ଆଜି ତମେ ଯେଉଁ ତାଣ୍ଡବ କଲ, ବହୁତ ହି ସୁନ୍ଦର ଥିଲା, ବହୁତ ହି ସୁନ୍ଦର।
Thank you ma'am.
Bhagyalakshmi, choreography ଆଉ ଟିକେ କ୍ଲିନ୍ ହେଇପାରିଥାନ୍ତା, ତମେ ଆଉ ଟିକେ ଏଫର୍ଟସ୍ ବି ଦେଇପାରିଥାନ୍ତ। ବହୁତ ଟିକେ କନଫ୍ୟୁଜିଂ ଥିଲା ଆଣ୍ଡ କିଛି କ୍ଲିଅର୍ ନଥିଲା, ଏମିତି ଲାଗିଲା ଆଜ୍ ପର୍ ଡିସ୍କସନ୍। ବୈଶାଖୀ, ତମେ ଆମ ସାଙ୍ଗରେ ଆଗକୁ ଯାଉଛ। ଭାଗ୍ୟଲକ୍ଷ୍ମୀ, ତମେ ଗୋଟେ ବହୁତ ଭଲ dancer and we are expecting season 5ରେ ତମେ ଡେଫିନେଟଲି ପୁରା ଫୁଲ୍ ଅନ୍ ପ୍ରିପାରେସନ୍ ସାଙ୍ଗରେ ଆସିବ। ଓକେ।
ସୋ ବୈଶାଖୀ, କଂଗ୍ରାଚୁଲେସନ୍ସ, ଆଗକୁ ଯାଇକି ଟିକେଟ୍ ଗ୍ରହଣ କର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।